ଏଥର ଆକାଶ ସାର୍ ମୋ ଚ୍ୟାନେଲରେ ଆସିଗଲେ ତ ମୁଁ ଆଟଲିଷ୍ଟ ଆଶା କରୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନ, କାଇଣ୍ଡଲି ସବସ୍କ୍ରାଇବ୍ କର। Good morning. ସକାଳୁ ସକାଳୁ ଶୋଇକି ଉଠି ମୁଁ ବ୍ଲଗ୍ କରୁଛି। ଆଜି ବ୍ଲଗ୍ ମୋର ଟିକେ ସ୍ପେଶାଲ୍ ହେବ, କାହିଁକିନା ଯେଉଁଟାକୁ ମୁଁ ଭିତରୁ ଚାହେଁ କ୍ରିକେଟ୍, ତାରି ଉପରେ ଆଜି ଟୋଟାଲ୍ ବ୍ଲଗ୍ ରହିବ। ଆଉ ଥମ୍ବନେଲ୍ ଦେଖି ସାରିଥିବ, ଆଜି ଗୋଟେ ସରପ୍ରାଇଜ୍ ମେସେଜ୍ ବି ମୋ ପାଖକୁ ଆସିଛି, ସେଇଟା ଦେଖେଇବି, ଟିକେ ଅପେକ୍ଷା କର। ଆଗ କ୍ରିକେଟ୍ ଟିକେ ଖେଳିବା, ତାପରେ ସେ ଜିନିଷ ପାଖକୁ ଯିବା। ମୁଁ ଯଦି କ୍ରିକେଟ୍ ବିଷୟରେ କହିବାରେ ଲାଗିବି, ତାହେଲେ ଘଣ୍ଟାଏ କ'ଣ, 2 ଘଣ୍ଟା କ'ଣ, 3 ଘଣ୍ଟା ବି ଗପିଦେବି ଯଦି ଚାହିଁବି। ମୁଁ କିଛି ଆଜି ମୋର ଏକ୍ସପିରିଏନ୍ସ ସେୟାର କରିବି କ୍ରିକେଟ୍ ଉପରେ। ଆକ୍ଚୁଆଲି ମୁଁ କଟକରେ ମିନିମମ୍ ତିନି ଚାରିଟା କ୍ଲବ୍ରୁ ବି ଖେଳି ସାରିଛି। ମୁଁ ଏଇଟ୍ କ୍ଲାସ୍ରୁ କ୍ରିକେଟ୍ ଖେଳିବା ଷ୍ଟାର୍ଟ କରିଛି। ତାପରେ I think ନାଇନ୍ଥରେ ମୁଁ ଜଏନ୍ କରିଥିଲି କ୍ଲବ୍ ନାଇନ୍ଥରେ। ତାପରେ ମୁଁ କଲେଜରେ ବି 4 ବର୍ଷ କଲେଜ ତରଫରୁ ବି କ୍ରିକେଟ୍ ଖେଳିଛି, ବହୁତ ଜାଗା ଯାଇଛି ଖେଳିବା ପାଇଁ। କ୍ରିକେଟ୍ ଗୋଟେ ଏମିତି ନିଶା ଯେଉଁଟାକି ଛୁଆବେଳୁ ମୋର ଥିଲା। ମୁଁ ଏମିତିକି ଟେଷ୍ଟ ମ୍ୟାଚ୍, ଛୋଟବେଳ କଥା କହୁଛି, ଟେଷ୍ଟ ମ୍ୟାଚ୍ର ଇଚ୍ ଆଣ୍ଡ ଏଭ୍ରି ବଲ୍ ମୁଁ ଦେଖେ ଆଉ ସେମିତି ଟିଭି ସାମ୍ନାରେ ପଡ଼ିକି ରହିଥିବି। ମୁଁ ଗୋଟେ ଛୋଟ ଗୋଟେ ଇନସିଡେଣ୍ଟ ମୁଁ ସେୟାର କରୁଛି। ମୋର ଟେନ୍ଥର ଟେଷ୍ଟ ପରୀକ୍ଷା ଚାଲିଥାଏ। ଆମର ଯିଏ କୋଚ୍ ଥାନ୍ତି, ମୋତେ ସେ ଜଣେଇଥିଲେ ଯେ କି ମ୍ୟାଚ୍ ଅଛି ବୋଲି। ମୁଁ କିନ୍ତୁ ତାକୁ ମନା କରିଥିଲି, ନାଇଁ, ମୁଁ ମ୍ୟାଚ୍ ଖେଳିବାକୁ ଯାଇପାରିବିନି। ସକାଳୁ ସକାଳୁ 7ଟା ବେଳୁ ଆସି ପହଞ୍ଚିଲେ ମୋ ଘର ପାଖରେ, ଜବରଦସ୍ତି କରିଲେ, କହିଲେ ଚାଲ, ଆଜି ଅଳ୍ପ ବାଟ ଏଇ ପାଖରେ ହେଉଛି, ମ୍ୟାଚ୍ ଖେଳିକି ପଳେଇ ଆସିବା। ତ ମୁଁ ଛୋଟ ହେଇଥାଏ, ମୋତେ ଗାଡ଼ିରେ ବସେଇଲେ, ମୁଁ ବସିଲି, ମୋ ପଛରେ ଆଉ ଜଣେ, ମୁଁ ମଝିରେ, ସାର୍ ଚଲେଇଲେ ଗାଡ଼ି। ଏଇ ପାଖରେ, ଏଇ ପାଖରେ, ଏଇ ପାଖରେ କହିକି ସିଧା ନେଇ ଢେଙ୍କାନାଳରେ। ତ ଢେଙ୍କାନାଳରେ ପହଞ୍ଚିଲୁ, ଖେଳିଲୁ। ତାପରେ ସକାଳ 7ଟାରେ ବାହାରିଥିଲି, ରାତି 9ଟାରେ ଆସି ପହଞ୍ଚିଲି। ତାପରେ ଜାଣିଥିବ ଘରେ କେଉଁ ସିଚୁଏସନ୍ ଥିବ, ସୋଦାସୋଦି ଉପରେ ମାନେ ଗରମା ଗରମ ହେଲା, ତାପରେ ସୋଦାସୋଦି ହେଲା, ତାପରେ ଶୁଣିକି ପୁଣି ନର୍ମାଲ୍ ହେଇଗଲା। ଏମିତି ବହୁତ ସାରା ଏକ୍ସପିରିଏନ୍ସ ଅଛି ମୋ ପାଖରେ, ବହୁତ ସାରା ଇନସିଡେଣ୍ଟ ବି ଅଛି, ବହୁତ ସାରା ମଜା ମଜା ଜିନିଷ ଅଛି। ଘର ପାଖରେ ଆମର ଆଜି ଗୋଟେ ଛୋଟ ଜାଗାଟା କରିଛୁ କ୍ରିକେଟ୍ ଖେଳିବା ପାଇଁ। ଆକ୍ଚୁଆଲି ସେ ଜାଗାଟା ଏଥିପାଇଁ ହେଇଥିଲା କି ଆମ କ୍ରିକେଟ୍ ଖେଳ ତ ମୁଁ ଅଲରେଡ଼ି ଛାଡ଼ି ସାରିଛି, ବଟ୍ ନିଜ ଫିଟନେସ୍ ଟିକେ ବଢ଼ାଇବା ପାଇଁ ସକାଳୁ ଖେଳିବାର ପ୍ଲାନ୍ ଥିଲା। ସେଥିପାଇଁ ଗୋଟେ ଆମର ଅନୟୁଜ୍ ଜାଗା ଥିଲା, ସେ ଜାଗାରେ ଆମେ ସିମେଣ୍ଟର କଂକ୍ରିଟର ପିଚ୍ କଲୁ ଆଉ ଏବେ ଧୀରେ ଧୀରେ ଖେଳୁଛୁ। ମାନେ ସବୁଦିନ ତ ଖେଳି ହେଉନି, ଗୋଟେ ଗୋଟେ ଦିନ ଖେଳୁଛୁ, ସକାଳୁ ଡିଉଜ୍ ବଲ୍ ପ୍ରାକ୍ଟିସ୍ କରୁଛୁ। ଆଜି ସେ ଜାଗାକୁ ଯିବା, କ୍ରିକେଟ୍ ଟିକେ ଖେଳିବା, ଆକାଶ ସାର୍ଙ୍କ ଭିଡ଼ିଓ ଦେଖିବା, ଦେନ୍ କଥା ହେବା।
ଏଇଟା ହେଉଛି ଆମ ଘର। ଘର ସାମ୍ନାରେ ହିଁ ଏଟା ଗୋଟେ ମିନି ଷ୍ଟାଡ଼ିୟମ୍ ବନେଇଛି। ବହୁତ ଦିନ ପରେ ଟିକେ ଡିଉଜ୍ ବଲ୍ ଖେଳିବାକୁ ଇଚ୍ଛା ହେଉଛି। ଗୋଟେ ପିଲା ଆମର ଅଛି ଯିଏକି କ୍ଲବ୍ ଯାଉଛି, ତାରି କିଟ୍ରେ ହିଁ ଆଜି ଖେଳ ହେବ। ଅଲଗା ଟାଇମ୍ରେ ତ ଟାଇମ୍ ହେବନି 4ଟା ବେଳେ, କାହିଁକିନା ଅଫିସ୍ ବଗେରା ରହିବ। ତ ସକାଳୁ ହିଁ ଆମେ ଏଠି ପ୍ରାକ୍ଟିସ୍ କରିବା ପାଇଁ ମୁଁ ଏଇଟା କରିଥିଲି। ଆଉ ଏଇଟା ସିମେଣ୍ଟର ଅଧା ହେଇଛି, ଆକ୍ଚୁଆଲି ଅଧା ହେଇଛି, ଆଉ ଅଧା ନେକ୍ସଟ କିଛି ଦିନ ଭିତରେ ସେଇଟା ବି କରୁଛି। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଏଇଟା ଆମର ୱିକେଟ୍ କିପର। ଆର କାମ ଥିଲା ଆକ୍ଚୁଆଲି ଇଏ ବଲ୍ ରୋକିବ, ତ ସେଥିପାଇଁ ଏଇଟା ବନିଥିଲା। ପ୍ରବଳ ଗରମ ତଥାପି କିନ୍ତୁ ଆଜି ଆମ ଖେଳ ହେବ। ଶାଗୁଆନ ଗଛ ବଗେରା ସବୁ ଲାଗିଛି ପୁରା। ଏଇଟା କରାହେଇଛି ଶାଗୁଆନ ଜଙ୍ଗଲ, ସାଇଡ଼୍ରେ ବି ଲାଗିଛି ଶାଗୁଆନ। ତ ଏଇ ଜାଗାଟା ଅନୟୁଜ୍ ହେଇ ପଡ଼ିଥିଲା। ତ କରୋନା ନ ଯାଇଛି, ମାନେ ଅଫିସ୍ ଠିକ୍ସେ ନ ହେଉଛି, ସେ ପର୍ଯ୍ୟନ୍ତ 4ଟା ବେଳେ ମାନେ ଏଠି କ୍ରିକେଟ୍ ଖେଳ ହେଉଛି। ଏଠି ତ ଲଙ୍ଗ ବାଉଣ୍ଡ୍ରି ଖେଳ ହେଇପାରିବନି, ସର୍ଟ ବାଉଣ୍ଡ୍ରି ହିଁ ଖେଳୁଛୁ। ତ ବଲ୍ ଏଇ ଯେଉଁ ନେଟ୍ ଅଛି, ନେଟ୍ ସେପଟେ ପଡ଼ିଲେ ଆଉ ସେଇଟା ଯଦି ଡାଇରେକ୍ଟ ଉଠିକି ପଡ଼ୁଛି, ଦେନ୍ ସେଇଟା ଆଉଟ୍। ଆଉ ଯଦି ଗଡ଼ିକି ବାଜୁଛି ନେଟ୍ରେ, ଦେନ୍ ସେଇଟା 4 ବୋଲି କାଉଣ୍ଟ ହେବ।
ଓଏ!
ପୁରା ଏମିତି ପଶିଲା। ଓଏ, ମୁଣ୍ଡକୁ ଆଉ କ୍ଲବ୍ ଯାଇ ଲାଭ କ'ଣ? ମୁଣ୍ଡକୁ ତ ଆଉଛି, କ୍ଲବ୍ ଯାଇ ଲାଭ କ'ଣ? ଓ, ଏଇଟା ସିନ୍ଥେଟିକ୍ଟା କି? ସିନ୍ଥେଟିକ୍ଟା ବୋଧେ ବାଜିଲା। ସବୁ ଟ୍ୟାଲେଣ୍ଟେଡ୍ ପିଲା ଆମର ହେଉଛି ଶୁଭ ଲାଗ ଶୁଭ। ସବୁଠୁ ଭଲ ବୋଲର ସିଏ, ତା ନାଁ ହେଉଛି ନାଥ। କ୍ଲବ୍ ଯାଉଛୁ ନାଇଁ? ପ୍ରାକ୍ଟିସ୍ ନାହିଁ, ସେଥିପାଇଁ ସର୍ଟଟା ଖେଳିପାରୁନି। ମିଡ଼ିଲ୍ ହେଉଛି, ସବୁ ମିଡ଼ିଲ୍ ହେଉନି। ସାଁସଟା ଫୁଲି ଯାଉଛି, ଜାଣିପାରୁଥିବ ସଁ ସାଁ ହେଉଛି, ତାକୁ ଟିକେ ଇଗ୍ନୋର କରିବ। ଆଉ ଏଇଟା ସିନ୍ଥେଟିକ୍ ବଲ୍ଟା, ଇଏ ଯିଏ ପକଉଛି ତାର କିଟ୍ ଆଉ ସବୁକିଛି। ଏ ବ୍ୟାଟ୍ ଦାମ ହେଉଛି 11,000। ସବୁ ଏପର୍ଯ୍ୟନ୍ତ ବୋଲ୍ଡ ହେଇନି, କେତେ ଦିନ ପରେ ଖେଳି ସାରିଲା ପରେ ବି। ହୋପ୍ ସୋ ହେବିନି ସରିଲା ପର୍ଯ୍ୟନ୍ତ ବି। ଯେତିକି ଠିଆ ହେଇଛନ୍ତି ସମସ୍ତେ ଖେଳନ୍ତି ଆମର। ଆପରେ ଏଇଟା ସରିଲା ପରେ 4ଟା ବେଳେ ସମସ୍ତେ ସର୍ଟ ବାଉଣ୍ଡ୍ରି ଖେଳିବେ ନା। କହି ପକେଇବୁ ଶୁଭ। ଗୋଟେ ଟ୍ରାଏ କରୁଛି ହେଲିକପ୍ଟର, ଦେଖିବା।
ଆୟ ଚାଙ୍ଗା ସବ।
ହଁ। ଥମ୍ବନେଲ୍ ଆଜି ଯେଉଁଟା ତୁମେ ଦେଖିଲ ଯେ ଆକାଶ ଚୋପ୍ରା ସାର୍ ମୋ ବିଷୟରେ ପଦେ କହିଛନ୍ତି ଏଟା ଭିଡ଼ିଓ ମେସେଜରେ। ଆକାଶ ଚୋପ୍ରା ସାର୍ ଜାଣିନାହାନ୍ତି, ମୁଁ କହିଦେଉଛି। ସିଏ ହେଉଛନ୍ତି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଫର୍ମର ପ୍ଲେୟାର। ସେ ଇଣ୍ଡିଆର ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଇଣ୍ଡିଆର ୱାନ୍ ଡେ ଖେଳିଛନ୍ତି, IPL ଖେଳିଛନ୍ତି। ଏବେ ସିଏ ଇଣ୍ଡିଆର ସବୁଠୁ ମୋଷ୍ଟ ପପୁଲାର କମେଣ୍ଟେଟର। ତାଙ୍କର କମେଣ୍ଟ୍ରି ଅଲଗା ଲେବୁଲ୍। ଆଉ ମୁଁ ଏ ଭିଡ଼ିଓ କେମିତି ବନେଇଲି, କ'ଣ ବନେଇଲି, କେଉଁଠୁ ଆଣିଲି, କିଏ କଲା, ତାର ଗୋଟେ ପୁରା ଭିଡ଼ିଓ ଆଗକୁ ଆସିବ। ସେଇଟା ସେମିତି ଏବେ ସିକ୍ରେଟ୍ ହେଇକି ଥାଉ। ଏବେ ଆକାଶ ସାର୍ ଯେଉଁ ମେସେଜଟା ମୋତେ ପଠେଇଛନ୍ତି, ଭିଡ଼ିଓ ମେସେଜ, ସେଇଟା ତମେ ଦେଖ।
Alok Kumar Lal ji from Cuttack, Odisha. जी भैया, Cuttack is a beautiful place. Barabati Stadium, बहुत मजा आता है वहां पर जब भी जाता हूं। But then success comes to those who are willing to work hard, who are dedicated, who are disciplined, who have the other D's, determination. So people who follow the three D's are the ones who actually achieve a lot of success, and that's what I wish for you. Carry on the way you are going. Just don't stop. Success मतलब आपके कदम चूमेगी अगर आप इसी अंदाज में, इसी लिहाज से, इसी थोड़े जोश के साथ आप चलते रहें तो फिर once again wish you all the very best for your career और ओडिशा का कटक का नाम आप बहुत रोशन करें, ऐसी मेरी मनोकामना है।
ଏତେ ରିକ୍ୱେଷ୍ଟ କରିସାରିଲା ପରେ ସାର୍ ଗୋଟେ ଛୋଟ ଭିଡ଼ିଓ ପଠେଇଲେ। ଛୋଟ ନା, ମୋ ପାଇଁ ସେଇଟା ବହୁତ ବଡ଼ ଭିଡ଼ିଓ ଥିଲା। ଯାହାଦ୍ୱାରା ଏ ଭିଡ଼ିଓ ଆଣିଛି, ତା ଦ୍ୱାରା ମୁଁ ତାଙ୍କୁ thanks ପଠେଇ ଦେଇଛି ଅଲରେଡ଼ି, ସେ ପାଇଯାଇଛନ୍ତି ଅଲରେଡ଼ି। ଏଥର ଆକାଶ ସାର୍ ମୋ ଚ୍ୟାନେଲରେ ଆସିଗଲେ, ତ ମୁଁ ଆଟଲିଷ୍ଟ ଆଶା କରୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନ, କାଇଣ୍ଡଲି ସବସ୍କ୍ରାଇବ୍ କର। ଯଦି ମୋ ହେଲିକପ୍ଟର ସଟ୍ ତୁମକୁ ପସନ୍ଦ ଆସିଲା, ତ ପ୍ଲିଜ୍ କମେଣ୍ଟରେ ଜଣାଅ କିଏ ଏମିତିଆ ସଟ୍ ମାରିପାରିବ। ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।
No.